ସାରା ବିଶ୍ୱରେ ନଜର ଏବେ ଆଇପିଏଲ୍ 2024 ଉପରେ ରହିଛି। ଚଳିତ ବର୍ଷ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ। ହେଲେ ଏହା ପୂର୍ବରୁ ଏକ ଗ୍ରାଣ୍ଡ ଉଦ୍ଘାଟନୀ ସମାରୋହରେ ଆୟୋଜନ କରାଯିବ, ଯେଉଁଠି ଅନେକ ବଲିଉଡ କଳାକାରଙ୍କ ସମେତ ପ୍ରସିଦ୍ଧ ଗାୟକମାନଙ୍କୁ ଦେଖିବାକୁ ମିଳିବ। ତେବେ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ପରେ ଆରମ୍ଭ ହୋଇଯିବ କ୍ରିକେଟର ମହାସମର, ଅର୍ଥାତ୍ ଆଇପିଏଲ୍ 2024 ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି। ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଏହି ମ୍ୟାଚ୍ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଚେନ୍ନାଇର ଚେପକ ଷ୍ଟାଡିୟମରେ ଖେଳାଯିବ। ହେଲେ ଏଠି ମ୍ୟାଚ୍ ପୂର୍ବରୁ ଏକ ଗ୍ରାଣ୍ଡ ଉଦ୍ଘାଟନୀ ସମାରୋହରେ ଏକ ରଙ୍ଗୀନ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏହି ସମାରୋହ ବିଷୟରେ ଆଇପିଏଲ୍ ଦ୍ୱାରା ଆନୁଷ୍ଠାନିକ ଭାବେ ସେଲିବ୍ରିଟିଙ୍କ ତାଲିକା ପ୍ରକାଶ କରାଯାଇଛି। ଏହି ତାଲିକାରେ ପ୍ରସିଦ୍ଧ ଅଭିନେତା ଅକ୍ଷୟ କୁମାର ଏବଂ ଭେଟରାନ ଗାୟକ ଏ.ଆର୍. ରେହମାନଙ୍କ ନାଁ ମଧ୍ୟ ସାମିଲ କରାଯାଇଛି। ତେବେ ଚେନ୍ନାଇର ଚେପକ ଷ୍ଟାଡିୟମରେ ସନ୍ଧ୍ୟା 6:30ରୁ ଆରମ୍ଭ କରାଯିବ ଏହି କାର୍ଯ୍ୟକ୍ରମ। ସେହିପରି ଜିଓ ସିନେମାର ଏହାର ଲାଇଭ୍ ଷ୍ଟ୍ରିମିଂ ମଧ୍ୟ କରାଯିବାର ସୂଚନା ରହିଛି। ତେବେ ଆଇପିଏଲ୍ ଓପନିଂ ସେରିମନି କାର୍ଯ୍ୟକ୍ରମରେ ଅକ୍ଷୟ କୁମାର, ଟାଇଗର ଶ୍ରଫ, ଗାୟକ ସୋନୁ ନିଗମ ଏବଂ ଏ.ଆର୍. ରେହମାନ ମଧ୍ୟ ନଜର ଆସିବେ। ତେବେ ସୂଚନା ଅନୁସାରେ ଆଇପିଏଲ୍ 2023ର ଉଦ୍ଘାଟନୀ ସମାରୋହରେ ଅଭିନେତ୍ରୀ ତମନ୍ନା ଏବଂ ରଶ୍ମିକା ମନ୍ଦାନା ପରି ଅଭିନେତ୍ରୀ ନିଜର ଜଲୱା ଦେଖାଇଥିଲେ। ଏହା ସହ ଅରିଜିତ ସିଂ ମଧ୍ୟ ନିଜ ଗୀତରେ ସନ୍ଧ୍ୟାକୁ ଆଉ ଟିକେ ଖାସ୍ କରିଥିଲେ। କିନ୍ତୁ ଚଳିତ ବର୍ଷର ଆଇପିଏଲ୍ ସନ୍ଧ୍ୟା ଏକ ମନୋରଞ୍ଜନର ସନ୍ଧ୍ୟା ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।